ନମସ୍କାର, ମୁଁ ସୋମନାଥ ସ୍ୱାଗତ କରୁଛି ମୋ ରୋଷେଇ ଘରକୁ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ସବୁ ଓଡ଼ିଆଙ୍କର ପସନ୍ଦ କାଞ୍ଜି, ସିଏ ପୁଣି ଅତି ସହଜ ଉପାୟରେ। ଏଇ ଉପାୟଟା ମୁଁ ମୋ ଅପାଙ୍କଠୁ ଶିଖିଛି। ଏଥିପାଇଁ କୌଣସି ବାସି ତୋରାଣୀର ଆବଶ୍ୟକ ନାହିଁ। ଚାଲନ୍ତୁ ଦେଖିବା। ଏଥିପାଇଁ ମୁଁ କିଛି ଅରୁଆ ଚାଉଳ, ଗୋଟେ କପ୍ରୁ ଟିକେ କମ୍ ଅରୁଆ ଚାଉଳ, 2 ଚାମଚ ଖଣ୍ଡେ ବେସନ ନେଇଛି। ବହୁତ ସହଜରେ ଆପଣ ଏଇ ଜିନିଷଟି ବନେଇ ପାରିବେ ଆଉ ବହୁତ ଟେଷ୍ଟ ଲାଗିବ। ହଳଦୀ ଗୁଣ୍ଡ ନେଇଛି। ତାପରେ ରହିଲା ଛୁଙ୍କ। ଛୁଙ୍କ ପାଇଁ ମୁଁ ଏଠାରେ ପଞ୍ଚ ଫୁଟଣ ନେଇଛି ଏବଂ ହେଙ୍ଗୁ ନେଇଛି। ଏ ଦୁଇଟା ମୁଖ୍ୟ ଭୂମିକା ଅଧିକାର କରିଥାଏ ଏହି କାଞ୍ଜିରେ। ହେଙ୍ଗୁ, ପଞ୍ଚଫୁଟଣ ଆଉ ଛୁଙ୍କଟା ସଦାବେଳେ ସୋରିଷ ତେଲରେ ହିଁ ନେବେ। ଏହାପରେ ଗୋଟେ ବୁଦା ରସୁଣକୁ ମୁଁ ଛେଚିକି ନେଇଛି, କିଛି ଭୃସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ ନେବେ। ପରିବା ଭିତରେ ବାଇଗଣ, ମୂଳା ଏବଂ ଆପଣଙ୍କର କୋବି ଡାଙ୍ଗ ନେଇଛି। ଆପଣ ଚାହିଁଲେ ପରିବା ନ ନେଇପାରିବେ ବି, ପରିବାଟା ବହୁତ ଭଲ ଲାଗିଥାଏ। ଆଉ ଘୋଳ ଦହି, ଯଦି ଆପଣମାନଙ୍କ ପାଖରେ ଘୋଳ ଦହି ନାହିଁ, ଟିକେ ଉଷୁମ କ୍ଷୀରରେ ଲେମ୍ବୁ ଚିପୁଡ଼ି ଦେବେ। ଏହା ଘୋଳ ଦହିର ବିକଳ୍ପ। ଯଦି ଘୋଳ ଦହି ଅଛି ବହୁତ ଭଲ କଥା, ନହେଲେ ବସା ଦହି ନେଇଯିବେ। ଗ୍ୟାସ୍ଟିକୁ ଅନ୍ କରିଦେଲି। ବର୍ତ୍ତମାନ ମୁଁ ପ୍ରେସର କୁକର୍ ବସେଇକି ପାଣି ଦେଇ ଦେଉଛି। ପାଣିଟା ଟିକେ ଗରମ ହେବା ପାଇଁ ଅପେକ୍ଷା କରିବା। ସେହି ସମୟ ଭିତରେ ଆମେ କ'ଣ କରିବା, ଯେଉଁ ଅରୁଆ ଚାଉଳଟା ନେଇଥିଲେ ସେ ଅରୁଆ ଚାଉଳକୁ ଟିକେ ଗ୍ରାଇଣ୍ଡ କରିଦେବା। ମାନେ ଅରୁଆ ଚାଉଳଟା ଆମର ଦରଖଦଡ଼ା ହେବା ଦରକାର, ଟିକେ ଦରଖଦଡ଼ା। ଯଦି ଆପଣମାନଙ୍କ ପାଖରେ ଖୁଦ ଅଛି ତାହେଲେ ବହୁତ ଭଲ। ବର୍ତ୍ତମାନ ଏ ଅରୁଆ ଚାଉଳକୁ ଧୋଇକି ଏଠାରେ ପକାଇଦେବେ। ତାପରେ ଆପଣ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ପାଖୁଡ଼ା ଭୃସୁଙ୍ଗା ପତ୍ର ଏଠାରେ ପକାଇଦେବେ। କ୍ଷମା କରିବେ, ମୁଁ ଏଠାରେ ଲୁଣ ପକାଇବାଟା ସୁଟ୍ କରିନି, ଆପଣ କିନ୍ତୁ ନିଶ୍ଚୟ ଲୁଣଟି ପକାଇବେ, ନହେଲେ କାଞ୍ଜିର କୌଣସି ବି ଟେଷ୍ଟ ରହିବନି। ଏହିପରି ଭାବରେ ଟିକେ ତାକୁ ଆମେ ଘୋଡ଼େଇ ଦେଇକି ଫୁଟିବା ଯାଏଁ ଅପେକ୍ଷା କରିବା। ମୁଁ ଏଠାରେ 2ଟା ଆମ୍ବୁଲ ନେଇଛି, ଆମ୍ବୁଲକୁ ବତୁରେଇ ଦେଉଛି। ଆପଣ ଖଟା ପାଇଁ ଆମ୍ବୁଲ ଅଧିକ ମଧ୍ୟ ନେଇପାରିବେ। ମୋ ଆମ୍ବୁଲଟା ବହୁତ ଖଟା ଥିବାରୁ ମୁଁ 2ଟା ନେଇଛି। ଦେଖନ୍ତୁ, ମୋର ଏଇଟା ଫୁଟି ଆସିଲା, ମୁଁ ଟିକେ ଘାଣ୍ଟି ଦେଉଛି। ତାପରେ ପ୍ରେସର କୁକର୍ କଭର୍ ଦେଇ ଦେଇକି ତାକୁ ସିମ୍ରେ 20 ମିନିଟ୍ ବସେଇବି। 20 ମିନିଟ୍ରେ ସେଇଟା ପୁରା ପରଫେକ୍ଟ ହେଇଯିବ। 20 ମିନିଟ୍ ପରେ ପ୍ରେସର କୁକର୍ଟା ବନ୍ଦ କରିଦେବା। ଏହାପରେ ସେଇ ଯେଉଁ ଆମେ ଘୋଳ ଦହିଟା, ଇନଷ୍ଟାଣ୍ଟ ଘୋଳ ଦହି ଯେଉଁ ପ୍ରସ୍ତୁତ କରିଥିଲେ, ସେ ଇନଷ୍ଟାଣ୍ଟ ଘୋଳ ଦହିରେ ଆମେ କ'ଣ କରିବା, ଟିକେ ବେସନ ପକାଇକି ତାକୁ ଭଲସେ ଫେଣ୍ଟି ଦେବା। ବେସନ ମାନେ ଯେଉଁ କହିଥିଲି 2 ଚାମଚ ବେସନ, ସେ ଯେଉଁ ଘୋଳ ଦହିରେ 2 ଚାମଚ ଆମେ ବେସନ ପକାଇକି ତାକୁ ଫେଣ୍ଟି ଦେବା। ଦେଖିପାରୁଛନ୍ତି ତ ମୁଁ କେଉଁ ପ୍ରକାର ପ୍ରୋସେସ୍ରେ କରୁଛି? ବହୁତ ସହଜ। ଆପଣ ଏଇ ପ୍ରକାର ପ୍ରୋସେସ୍ ଅବଲମ୍ବନ କରନ୍ତୁ, ଆପଣଙ୍କ କାଞ୍ଜି ବହୁତ ବଢ଼ିଆ ହେବ, ବହୁତ ଟେଷ୍ଟ ହେବ, ଆଉ ଆପଣଙ୍କୁ ବାସି ତୋରାଣି ରଖିବାକୁ ପଡ଼ିବନି। ଦେଖନ୍ତୁ, ମୁଁ ପ୍ରେସର କୁକର୍ଟା କାଢ଼ି ଦେଉଛି। ମୋର ଯେଉଁ ଚାଉଳ ସିଝେଇଥିଲି, ଦରଖଦଡ଼ା ଚାଉଳ, ଆପଣଙ୍କ ପାଖେ ଯଦି ଖୁଦ ଥିବ ବହୁତ ଭଲ, ଭଲସେ ସିଝି ଯାଇଛି। ତାକୁ ଆଉ ଟିକେ ଚରଖା ମାରିଦେବା। ଚରଖା ମାରିଲେ କ'ଣ କି ଗୋଟେ ଗୋଟେ ଯେଉଁ ଚାଉଳ ଗୋଟା ଗୋଟା ଥାଇପାରେ, ସେଇଟା ଟିକେ ଭଲସେ ମିଶିଯିବ, ମାନେ ପୁରା ଭଲସେ ବହଳିଆ ବହଳିଆ ହେଇଯିବ। ଏହାପରେ ଆମେ କ'ଣ କରିବା, ଯେଉଁ ପରିବା କାଟିକି ରଖିଥିଲେ ସେ ପରିବା ତକ ପକାଇଦେବା। ଦେଖନ୍ତୁ, ଏସବୁ ପ୍ରୋସେସ୍ ମୁଁ ଗ୍ୟାସ୍ ବନ୍ଦ କରିକି କରୁଛି। 20 ମିନିଟ୍ ପରେ ଗ୍ୟାସ୍ ବନ୍ଦ କରିଦେଇଛି, ତାପରେ ଏସବୁ ପ୍ରୋସେସ୍ କରୁଛି। ଏ ଯେଉଁ ଘୋଳ ଦହିରେ ବେସନ ମିଶାଇକି ରଖିଥିଲେ ସେ ଘୋଳ ଦହି ବେସନ ପକାଇଦେବା। ଦେଖନ୍ତୁ, ମୋର ଆମ୍ବୁଲ ଭଲସେ ବତୁରି ଯାଇଛି। ସେଥିରେ ମୁଁ କଞ୍ଚା ଲଙ୍କାକୁ ଚକଟିକି ଏଠାରେ ପକାଇ ଦେଉଛି। ଆମ୍ବୁଲଟା ଯଦି ଖଟା ନାହିଁ ତାହେଲେ 2 3ଟା ପକାଇବେ, କାରଣ କାଞ୍ଜିଟା ଖଟା ନହେଲେ ବିଲକୁଲ ଭଲ ଲାଗିବନି। ବାସି ତୋରାଣି ଥିଲେ ସିନା ଖଟା ହୁଏ, କିନ୍ତୁ ଆମେ ଯେହେତୁ ଇନଷ୍ଟାଣ୍ଟ ବନାଉଛେ, ଖଟା ହେବା ତ ନିହାତି ଦରକାର। ଏହାପରେ ଗ୍ୟାସଟାକୁ ଅନ୍ କରିଦେଉଛି। ଅନ୍ କରିଦେଇକି ତାକୁ ଟିକେ ଘୋଡ଼େଇକି ଫୁଟିବାକୁ ଅପେକ୍ଷା କରିବା। ଦେଖନ୍ତୁ, ଫୁଟିଲାଣି। ଏହାପରେ ଆମେ ଡଙ୍କିରେ ମଝିରେ ମଝିରେ ଘାଣ୍ଟୁଥିବା ଆଉ ତାକୁ ଫୁଟିବାକୁ ଛାଡ଼ୁଥିବା। ସେ ପର୍ଯ୍ୟନ୍ତ ଯାଏଁ ଫୁଟେଇବା ଯେପର୍ଯ୍ୟନ୍ତ ଯାଏଁ ଆମ ପରିବା ମାନେ ମୂଳା, କୋବି ଡାଙ୍ଗ ଏଗୁଡ଼ାକ ଯାହାହେଲେ ଟିକେ ଟାଣ ଜିନିଷ, ଏଗୁଡ଼ା ସିଝିବା ପାଇଁ ସମୟ ଦରକାର, ଏଗୁଡ଼ାକ ନ ସିଝିଛି। ଆଉ କାଞ୍ଜିରେ ଆମେ ବହୁତ ପାଣି ପାଣି ପ୍ରଥମରୁ ହେଇଥାଏ, ସେଇଟା ଟିକେ ବହଳିଆ ନ ହେଇଛି। ଆମର ତୋରାଣି କାଞ୍ଜିଟା ଯେମିତି ବହଳିଆ ବହଳିଆ ହେବ ଆପଣ ଜାଣିଥିବେ, ସେଇ ପ୍ରକାର ହେଇଗଲା ଆପଣ ଜାଣିଗଲେ କାଞ୍ଜିଟା ପରଫେକ୍ଟ ହେଇଗଲା। ଦେଖନ୍ତୁ, ମୋର ବହଳିଆ ବହଳିଆ ହେଇ ଆସିଲାଣି ଆଉ ମୋ ପରିବା ଗୁଡ଼ା ମଧ୍ୟ ସିଝିଗଲାଣି। ଚେକ୍ କରି ନେଉଛି, ମୋ ପରିବା ବହୁତ ଭଲସେ ସିଝିଗଲାଣି। ବର୍ତ୍ତମାନ କାମ ଆମର ଛୁଙ୍କ କରିବା। ଛୁଙ୍କ ପାଇଁ ମୁଁ କହିଥିଲି ନା, ସୋରିଷ ତେଲ ନେବେ।
ଏପଟେ ମୋର କାଞ୍ଜି ଫୁଟୁଛି, ସେପଟେ ମୁଁ ଛୁଙ୍କ କରୁଛି। ଛୁଙ୍କ ପାଇଁ ସୋରିଷ ତେଲ ଗରମ ହେଇଗଲା ପରେ ଆଞ୍ଚଟାକୁ ଧିମା କରିଦେବେ, କାରଣ ଧିମା ଆଞ୍ଚରେ ଛୁଙ୍କ କରିବେ, ନହେଲେ ଛୁଙ୍କଟା ପୋଡ଼ିଗଲେ ବିଲକୁଲ ଭଲ ଲାଗିବନି। ମନେ ରଖିବେ, ସଦାବେଳେ ଛୁଙ୍କଟାକୁ ଧିମା ଆଞ୍ଚରେ କରିବେ। ଆଉ କାଞ୍ଜିଟା ଯେଉଁ ଫୁଟୁଛି ସେଇଟା ମୁଁ ହାଇରେ ଫୁଟଉଛି, ସେଇଟା ମୁଁ ଧିମାରେ ଫୁଟଉନି। ଦେଖନ୍ତୁ, ପଞ୍ଚ ଫୁଟଣ ଆପଣଙ୍କର ପକାଇଦେଲି। ତାପରେ ସେଥିରେ ମୁଁ ହେଙ୍ଗୁ ପକାଇବି ଆଉ ଛେଚା ରସୁଣ ପକାଇବି, ଭୁର୍ସୁଙ୍ଗା ପତ୍ର ପକାଇବି, ଶୁଖିଲା ଲଙ୍କା ପକାଇବି। ଦେଖନ୍ତୁ, ଶୁଖିଲା ଲଙ୍କା, ଛେଚା ରସୁଣ ଆଉ ଆପଣଙ୍କର ଭୁର୍ସୁଙ୍ଗା ପତ୍ର, ଏତିକି ହେଲା ଛୁଙ୍କ। ଏହି ଛୁଙ୍କଟାକୁ ମୁଁ ବର୍ତ୍ତମାନ ଏଥିରେ ଦେଇଦେବି। ସବୁ ଜିନିଷ ପକାଇଲି, ହେଙ୍ଗୁ, ଶୁଖିଲା ଲଙ୍କା, ପଞ୍ଚଫୁଟଣ, ରସୁଣ ଆଉ ଭୁର୍ସୁଙ୍ଗା ପତ୍ର। ମୋ ଛୁଙ୍କଟା ଭଲସେ ଟିକେ ହେଇଗଲେ ଧିମା ଆଞ୍ଚରେ ଛୁଙ୍କଟା କରିବେ। ତାପରେ ଏଥିରେ ପକାଇ ଦେଇକି ସାଙ୍ଗେ ସାଙ୍ଗେ ଢାଙ୍କୁଣାଟା ଘୋଡ଼େଇ ଦେବେ, ଫଳତଃ ଆମର ବାସ୍ନାଟା ତା ଭିତରେ ରହିବ। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ମୋର କାଞ୍ଜି। ମନେ ରଖିବେ, ଏ ଯେଉଁ କାଞ୍ଜିଟା ଫୁଟେଇଲେ ଆପଣ ହାଇରେ ଫୁଟେଇବେ, କିନ୍ତୁ ଯେତେବେଳେ ପ୍ରେସରଟା ଦେଇକି ବନ୍ଦ କରିକି ସିଝେଇଥିବେ ଚାଉଳଟା, ସେଇଟା ସିମ୍ରେ କରିବେ। ହେଇଗଲା ନା ଅତି ସୁନ୍ଦର ପାରମ୍ପରିକ ଓଡ଼ିଆ ଖାଦ୍ୟ, ସିଏ ପୁଣି ଇନଷ୍ଟାଣ୍ଟ ଅଟେ ନା? ଏହା ଅତି ସୁନ୍ଦର, ଅତି ସୁଆଦିଆ। ଥରେ ନିଜେ ବନାନ୍ତୁ ଆଉ ମୋତେ କୁହନ୍ତୁ ଆପଣଙ୍କ କାଞ୍ଜିଟା କେମିତି ହେଲା। ଏହା ମୁଁ ଆପଣମାନଙ୍କ ପାଇଁ ପରିବେଷଣ କରୁଛି। ଖାଆନ୍ତୁ ଆଉ ମୋତେ କୁହନ୍ତୁ କେମିତି ହେଲା ଆମର ଏଇ ପାରମ୍ପରିକ ଖାଦ୍ୟ କାଞ୍ଜି, ସିଏ ପୁଣି ଇନଷ୍ଟାଣ୍ଟ, ବିନା ବାସି ତୋରାଣୀରେ। କାହିଁକି ନା ସଦାବେଳେ ସକ୍ଷମ ହେଇନଥାଏ ଆମେ ତୋରାଣୀ ରଖିବାଟା। ସମୟ ଦେଇ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ପ୍ରଣାମ।